7 ଦିନ ପରେ ସେ ଗାଁକୁ ଫେରିଛନ୍ତି। ଶହ ଶହ ଲୋକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗାଁରେ ପହଞ୍ଚିଛନ୍ତି ଚାମେଲି ଏବଂ ଚାମେଲିଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଗାଁରେ ପହଞ୍ଚିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଗାଁରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 7 ଦିନ ପରେ ଗାଁକୁ ଫେରିଛନ୍ତି ଚାମେଲି ଏବଂ ସେଠାରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି। ଶହ ଶହ ଲୋକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ତିଖିରି ଗାଁରୁ ଦେଖୁଛନ୍ତି। ତିଖିରିରେ ସରପଞ୍ଚ ଚାମେଲି ଓଝା ପହଞ୍ଚିଥିଲେ। ଚାମେଲି ଓଝାଙ୍କୁ ଗାଁରେ ଜୋରଦାର ସ୍ୱାଗତ କରାଯାଇଛି ଏବଂ ଚାମେଲି ଯେମିତି ଭାବରେ ପୋଲିସ ବିରୋଧରେ ଅଭିଯୋଗ ବି ଆଣିଥିଲେ ଏବଂ ଅନ୍ୟପକ୍ଷରେ ଅଭିଯୋଗ ଆଣିଥିଲେ, ଅଶାଳୀନ ବ୍ୟବହାର ବିରୋଧରେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ବର୍ତ୍ତମାନ ଏ ଘଟଣାର ପୋଲିସ ତଦନ୍ତ କରୁଛି। ଜଣକୁ ଗିରଫ ମଧ୍ୟ କରାଯାଇ ସାରିଛି ଏବଂ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ତିଖିରି ଗାଁରେ ପହଞ୍ଚିଛନ୍ତି ସରପଞ୍ଚ ଚାମେଲି ଓଝା।
7 ଦିନ ପରେ ବହୁ ଚର୍ଚ୍ଚିତ ତିଖିର ପଞ୍ଚାୟତ ସରପଞ୍ଚ ଚାମେଲି ଓଝା 7 ଦିନ ମେଡିକାଲ ରହିବା ପରେ ଆଜି ଡିସଚାର୍ଜ ହୋଇଛନ୍ତି ଏବଂ ଗାଁରେ ଆସି ପହଞ୍ଚିଛନ୍ତି ତେଖିର ପଞ୍ଚାୟତରେ। ଯଦି କହିବା, ଏଠାରେ ତାଙ୍କୁ ଶହ ଶହ ଲୋକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଗାଁ ମଧ୍ୟ ପରିକ୍ରମା କରୁଛନ୍ତି। ଯେଉଁଭଳି ଭାବରେ ଦେଖିପାରୁଥିବେ, ଶହ ଶହ ଲୋକ ଏଠାରେ ତାଙ୍କ ସମର୍ଥକ ଅଛନ୍ତି ଏବଂ ବିଭିନ୍ନ ଗାଁ ମଧ୍ୟ ପରିକ୍ରମା କରୁଛନ୍ତି। କହିବେ ମ୍ୟାଡାମ, ଗାଁ ବୁଲୁଛନ୍ତି, ଗୋଟେ ବିଜୟ ବେଳେ ଯେମିତି ବୁଲୁଥିଲେ ଗାଁ, କେମିତି ସେଲିବ୍ରେସନ?
ମତେ ଯୁଆଡେ ବୁଲଉଛନ୍ତି ମୁଁ ସିଆଡେ ବୁଲୁଛି। ବର୍ତ୍ତମାନ ପଞ୍ଚାୟତବାସୀଙ୍କ ନିର୍ଦ୍ଦେଶରେ ମୁଁ ବାଟ ଚାଲୁଛି। ତ ସେଇଟା ଗୋଟେ କୋଉଠି ନା କୋଉଠି ଖୁସିରେ ଅଛନ୍ତି ଯେ ଆଉ 7-8 ଦିନ ପରେ ଗୋଟେ ମରଣ ସହିତ ସଂଘର୍ଷ କରି ମୁଁ ଫେରିକି ଆସିଛି। ଗ୍ରାମବାସୀ ତାଙ୍କ ତରଫରୁ।
ଯେତେବେଳେ ପହଞ୍ଚିଲେ, ଆଶା ରଖିଥିଲେ ଏଭଳି ସ୍ୱାଗତ ସମର୍ଥନ ମିଳିବ? ଆଶା ରଖିଥିଲେ?
ନିଶ୍ଚିନ୍ତ ଭାବରେ ମୋ ଆଶା ଥିଲା। ପଞ୍ଚାୟତବାସୀ ମତେ ବହୁତ ଭଲ ପାଇବା ଦେଇଛନ୍ତି। ସବୁବେଳେ ମୋ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେଇଛି। ତାଙ୍କ ଭଲ ପାଇବା ଯୋଗୁଁ ଆଜି ସାରା ଓଡିଶାରେ ମୁଁ ପରିଚିତ।
ଲାଗୁଛି ଯେମିତି ଜୋଶ ଆଜି ଏବେ ଟିକେ ପୂର୍ବ ଅପେକ୍ଷା, ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଏବେ ଦେଖୁ ଜୋଶ ଟିକେ ଅଧିକ ଭରିଛି।
ନା, ଜୋଶ ତ ସେମ୍ ଅଛି, ବଟ୍ ଆଗରୁ ଯେତିକି ଥିଲା ଆଉ ଟିକେ ଅଧିକ ଶକ୍ତି ପଳେଇ ଆସିଛି।
ଲୋକଙ୍କ ସହିତ ଭେଟୁଛନ୍ତି, କେମିତି ସମର୍ଥନ ମିଳୁଛି?
ସମର୍ଥନ ବହୁତ ଭଲ ମିଳୁଛି। ଯାହା ହଉ ମୁହଁକୁ ଅନେଇ ହସି ଦଉଛନ୍ତି, ସେଇଟା ହଉଛି ବଡ କଥା।
କହିବେ, ବିଜୟ ବେଳେ ଶୋଭାଯାତ୍ରା କରିଥିଲେ, ଆଉ ଆଜି ଭିତରେ ତଫାତ୍ କଣ?
ତଫାତ ଏଇଆ, ସେତେବେଳେ ମୁଁ ଯୋଉ ଭୋଟ ପାଇ ବିଜୟ ହେଇଥିଲି, ମୁଁ ଏତେ ବୋଧେ ମତେ ରାଲି କରିନଥିଲି, ମାନେ ମୁଁ ନିଜେ ରାଲି ଆରେଞ୍ଜମେଣ୍ଟ କରିଥିଲି କି ପିଲା କରିଥିଲେ। ବର୍ତ୍ତମାନ ସୋ ମୋଟରେ ଯେତେବେଳେ ଆସିକିରି ତାଙ୍କ ତରଫରୁ ସେମାନେ ରାଲି କରିକି କେତେ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଖୁସି ମୁଁ।
କହିବେ, ଯୋଉଭଳି ଭାବେ ଷଡଯନ୍ତ୍ର କରାଯାଇଥିଲା, ଭାବୁଛନ୍ତି ଲୋକଙ୍କ ସମର୍ଥନ ରହିଛି, ବିଜୟ ହେଇଛି?
ବିରୋଧୀ ମୁହଁ ବଙ୍କା, ଆଉ କିଛି କହିବାକୁ ଚାହିଁବିନି। ଏଇ ଜିନିଷରୁ ଦେଖି ବୁଝିପାରୁଥିବେ ଯୋଉମାନେ ଗପୁଥିଲେ କି ନାଇଁ ଲୋକ ପସନ୍ଦ କରୁନାହାନ୍ତି, ଲୋକ ଚାହୁଁନାହାନ୍ତି। ମୁଁ ଆଉ କିଛି କହିବିନି। ଯୋଉମାନେ ମୋ ବିରୁଦ୍ଧରେ କହୁଛନ୍ତି, ଭଗବାନ ତାଙ୍କୁ ଭଲ ରଖନ୍ତୁ।
ଏଇଟା ରାଜନୀତିରେ ଆଉ ଏକ ମୂଳଦୁଆ ପଡିଲା କି ଲୋକଙ୍କ ପ୍ରତି ଅଧିକ?
ଲୋକଙ୍କ ସାଙ୍ଗରେ ମୁଁ 2017 ମସିହାରୁ ଅଛି, ଏବେ ନୁହଁ। ସରପଞ୍ଚ ହେଇଛି ମୁଁ 2022 ମସିହାରେ। ଲୋକଙ୍କ ଭଲ ପାଇବା ହିଁ ଆଜି ମତେ ଏ ଜାଗାକୁ ନେଇ ଆସିଛି।
ନିହାତି ଭାବରେ ଶୁଣୁଥିଲେ, ଯଦି କହିବା ଆଜି କହିବା ପାଖାପାଖି 7 ଦିନ ପରେ ଆଜି ପୁଣି ଥରେ ବହୁ ଚର୍ଚ୍ଚିତ ସରପଞ୍ଚ ଯଦି କହିବା ହସ୍ପିଟାଲରେ ରହିଥିଲେ ଏବଂ ଯଦି ବିବାହ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ଅଭିଯୋଗ କରିଥିଲେ, ତେବେ ଆଜି ଯେତେବେଳେ ଗାଁକୁ ଫେରିଛନ୍ତି, ଗାଁରେ ଏକ ଉତ୍ସବର ମହଲ ସୃଷ୍ଟି ହୋଇଛି ଏବଂ ନିହାତି ଭାବରେ କହିବା, ଯେଉଁଭଳି ଭାବେ ଲୋକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ଶହ ଶହ ଲୋକ ଏକଜୁଟ ହୋଇ ବାଣ ଫୁଟାଇ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ନିହାତି ଭାବରେ କହିବା, ଏଇ ଜୋଶ ତାଙ୍କ ଆଗକୁ ନବ ବୋଲିକି ଏବଂ ସମର୍ଥନ କରି ସହଯୋଗ କରିବ ବୋଲିକି ଚାମେଲି ଓଝା କହିଛନ୍ତି। କେନ୍ଦ୍ରାପଡ଼ା କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଚାମେଲି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଧାୟକ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଦଳ ଷଡ଼ଯନ୍ତ୍ରର ଶିକାର ମୋ ସାନ ଭଉଣୀ ଚାମେଲି। ଏଠିକାର ଯେଉଁ ପ୍ରତ୍ୟାଖ୍ୟାତ ନେତା, ସେମାନଙ୍କୁ ଲୋକେ ଚାହୁଁନାହାନ୍ତି। ସେମାନେ କାମରେ ନୁହେଁ ବରଂ କ୍ୟାମେରା ଆଗରେ ରହିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଧାୟକ। ବିରୋଧୀ କେବଳ ଆମର ତ୍ରୁଟି ଖୋଜୁଛନ୍ତି। ଅନ୍ୟପକ୍ଷରେ ବିଧାୟକ ଏମିତି ଗୋଟେ ପ୍ରତିକ୍ରିୟା ସାମ୍ନାକୁ ରଖିଲା ପରେ ତାର ଜବାବ ରଖିଛନ୍ତି ଚାମେଲି। ବିଧାୟକଙ୍କ ରାଜନୈତିକ ଯେଉଁପରି ଷଡ଼ଯନ୍ତ୍ର କଥା କହିଛନ୍ତି ବିଧାୟକ, ତାକୁ ଖଣ୍ଡନ କରିଛନ୍ତି ଚାମେଲି ଏବଂ ସିଧାସଳଖ କହିଛନ୍ତି କି ମୁଁ ଛୋଟ ପିଲା ବା ଇମ୍ୟାଚ୍ୟୁର ନୁହେଁ ଯେ ଫସିଯିବି। ବିଧାୟକ ସାନ ଭଉଣୀ କହୁଛନ୍ତି, କାହିଁ ଥରେ ତ ହସ୍ପିଟାଲକୁ ଆସିଲେନି। ବିଧାୟକଙ୍କ କଥା କେବଳ ଲୋକ ଦେଖାଣିଆ ବୋଲି ଚାମେଲି କହିଛନ୍ତି। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ଘଟଣାର 8 ଦିନ ପରେ ଯେଉଁପରି ଭାବରେ ବିଧାୟକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ବିଧାୟକ ଚାମେଲି ଓଝାଙ୍କୁ ତାଙ୍କ ସାନ ଭଉଣୀ ବୋଲି ସମ୍ବୋଧନ କରିଛନ୍ତି ଏବଂ ବିରୋଧୀଙ୍କର ଉପରେ ଅଭିଯୋଗ ଆଣିଛନ୍ତି କି ବିରୋଧୀ ହିଁ ଏ କଥାର ଖିଅ ଆରମ୍ଭ କରିଛନ୍ତି, ବିରୋଧୀ ହିଁ ରାଜନୈତିକ ଷଡ଼ଯନ୍ତ୍ର କରିଛନ୍ତି, ଚାମେଲି ଓଝା ତାର ଶିକାର ହୋଇଛନ୍ତି, ତାଙ୍କ ଭଉଣୀ ଚାମେଲି ଓଝା ତାର ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ଏହାର ପ୍ରତିକ୍ରିୟା ରଖିଛନ୍ତି ଚାମେଲି, ସିଧାସଳଖ କହିଛନ୍ତି ମୁଁ ଇମାଚ୍ୟୁର ନୁହେଁ କିମ୍ବା ଛୋଟ ପିଲା ନୁହେଁ ଯେ କାହା କଥାରେ ବି ଫସିଯିବି। ଯଦି ସାନ ଭଉଣୀ ବୋଲି ବିଧାୟକ କହୁଛନ୍ତି, ଯେତେବେଳେ ସେ ହସ୍ପିଟାଲରେ ଥିଲେ ଗୋଟିଏ ଥର ତାଙ୍କ ପାଖରେ କାହିଁକି ଛିଡ଼ା ହେଲେ ନାହିଁ ବିଧାୟକ, କାହିଁକି ତାଙ୍କୁ ଭେଟିବାକୁ ଆସିଲେ ନାହିଁ, ଏ ନେଇକି ଆରୋପ ମଧ୍ୟ ଲଗାଇଛନ୍ତି। ଯେଉଁପରି ଭାବରେ ବିଧାୟକ ବିରୋଧୀଙ୍କ ଉପରେ ତାକୁ ବି କଡ଼ା କାଉଣ୍ଟର କରିଛନ୍ତି ଚାମେଲି ଏବଂ ସିଧାସଳଖ କହିଛନ୍ତି କି ବିଧାୟକଙ୍କ କଥା କେବଳ ଲୋକ ଦେଖାଣିଆ।
24 ବର୍ଷ କାଳ ଗୋଟେ ସ୍ଥାୟୀ ସରକାର ବିଜେଡି ଥିଲା, ଯିଏ ସବୁବେଳେ ଭ୍ରଷ୍ଟାଚାର କୁଶାସନ ଭିତରେ ଭରିକିରି ଥିଲା। ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କୋଉଠି ନା କୋଉଠି କ'ଣ ବାହାରିବ, କୋଉଠି ନା କୋଉଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ସିସିଟିଭି ଫୁଟେଜ କାହିଁକି ଜାରି
ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯୋଉ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ମତେ ବିରୋଧୀ ଦଳ ଫସେଇଦେଲେ। ସାନ ଭଉଣୀ ଯୋଉ କହୁଛନ୍ତି, ସାନ ଭଉଣୀ ଏଠି ଅନମ୍ୟାଚୁର। 4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତରେ ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମତେ? ମୁଁ ଯୋଉ 7 ଦିନ କାଳ ଯୋଉ ମେଡିକାଲରେ ପଡି ଯୋଉ ସଂଘର୍ଷ କରିଛି, ସେଇ ଯୋଉ ଅଫିସର ମାନେ ମତେ ଯୋଉ ବାଡେଇଛନ୍ତି ଗାଡି ଭିତରେ ନିର୍ମମ ଭାବରେ ଯୋଉ ବାଡେଇଲେ, ତମର ସେଇ ଅଫିସର ଯୋଉ ବିଡିଓ ମତେ ହତାଦର କଲା, ଯୋଉ ଆଇଆଇସି ମତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ କଲା, ସେତେବେଳେ କୋଉଠି ଥିଲା ତମ ଭାଇ ପଣିଆ? ତ ଭାଇ ଯଦି ଜତିଆର ଥିଲା ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ସବୁ ଜିଲ୍ଲାରୁ, ଅଲଗା ଜିଲ୍ଲାରୁ କେତେ କେତେ ଲୋକ ଆସିଛନ୍ତି ଏଠି, ସବୁ ବିଧାୟକ ମାନେ ବି ଯୋଉମାନେ ଅଛନ୍ତି, ଏକ୍ସ ଯୋଉମାନେ ଏକ୍ସ ଏମଏଲଏ ବି ଅଛନ୍ତି, ସେମାନେ ଆସି ଭେଟିଲେ। ଏଠି କଣ ଭଉଣୀ କି ଗୋଟେ ମିନିଟ ସମୟ ନଥିଲା ଆସି ଭେଟିବା ପାଇଁ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା। ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି। ଯଦି ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତ ମାନେ ଆରେଷ୍ଟ ହେଇନାହାନ୍ତି, ଆଉ କାହିଁକି ବିଡିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି, ସେଇଟା ଟିକେ ଆଇନ ମନ୍ତ୍ରୀକୁ ପଚାରୁନାହାନ୍ତି।
ଆପଣ ବିଧାୟକଙ୍କୁ କଣ ପ୍ରଶ୍ନ କରିବେ?
ବିଧାୟକ ପ୍ରଶ୍ନ କାହିଁକି କଣ କରିବି? ମୁଁ ବିଧାୟକ ଏଗେନଷ୍ଟରେ ଆଲିଗେସନ ଆଣୁଛି, ମୁଁ ତାଙ୍କୁ କାହିଁକି ପ୍ରଶ୍ନ କରିବି?
ଆସୁଛି ଲଘୁଚାପ, ସକ୍ରିୟ ହେବ ମୌସୁମୀ, ବଢ଼ିବ ବର୍ଷାର ବିସ୍ତୃତି। 22ରୁ ରାଜ୍ୟରେ କ୍ରମଶଃ ମୌସୁମୀ ବର୍ଷା ବୃଦ୍ଧି ପାଇବ। ଫଳରେ ଜୁନ୍ ଶେଷ ଯାଏ ଭଲ ବର୍ଷା ନେଇ ଆକଳନ ହେଉଛି। ରାଜ୍ୟରେ 12 ତାରିଖରୁ ମୌସୁମୀ ପ୍ରବେଶ କରିଛି, ହେଲେ ବର୍ଷାର ଦେଖା ନାହିଁ। ମୌସୁମୀ ଆଗକୁ ବି ବଢ଼ୁଛି, କିନ୍ତୁ ବର୍ଷା ହେଉନାହିଁ। ଆଗାମୀ 3 ଦିନ ଭିତରେ ମୌସୁମୀ ସାରା ଓଡ଼ିଶାକୁ କବଳିତ କରିବ, ହେଲେ ବର୍ଷା କେବେ ହେବ ତାକୁ ନେଇ ବଢ଼ୁଛି ଚିନ୍ତା। ପାଣିପାଗ ମଡେଲ ଏବଂ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଆସନ୍ତା 22 ବେଳକୁ ପୂର୍ବ ଉପକୂଳରେ ମୌସୁମୀ ବାୟୁ ସକ୍ରିୟ ହେବ, ଫଳରେ ବର୍ଷାର ପରିମାଣ କ୍ରମଶଃ ବୃଦ୍ଧି ପାଇବ। ତେବେ 25 ବେଳକୁ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଆକଳନ ରହୁଛି, ଯାହାଫଳରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ, ଯାହା ପ୍ରବଳ ବର୍ଷା କରିବାରେ ସହାୟକ ହେବ।